Arundhati Jewellers presents ଆଜିର ଖବର। ରାଜ୍ୟକୁ କାଳବୈଶାଖୀର ଆଶ୍ୱସ୍ତି। କାଳବୈଶାଖୀରେ ଧୋଇଗଲା ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ। 5ରୁ 8 ଡିଗ୍ରୀ କମିଲା ତାପମାତ୍ରା। ରାଜ୍ୟର ସବୁ ଜିଲ୍ଲାରେ ସର୍ବୋଚ୍ଚ ଦିନ ତାପମାତ୍ରାରେ ହ୍ରାସ। କିଛି ଦିନ ପାଣିପାଗ ଅନୁକୂଳ ରହିବା ଅନୁମାନ। ସଙ୍କଟ ଘେରରେ ସିବିଏସ୍ଇ। ଦ୍ୱାଦଶ ଶ୍ରେଣୀ ଖାତା ପୁନଃ ମୂଲ୍ୟାୟନ ନେଇ 4 ଲକ୍ଷ ପରୀକ୍ଷାର୍ଥୀଙ୍କ ଜିଦ୍। ମାଗିଲେ 11 ଲକ୍ଷରୁ ଅଧିକ ଉତ୍ତର ଖାତାର ସ୍କାନ୍ କପି। ଅନସ୍କ୍ରିନ୍ ମାର୍କିଂ ନେଇ ଉଠିଲା ପ୍ରଶ୍ନ। ସ୍କାନ୍ କପି ଦେଖି ଚକିତ ହେଲେ ପରୀକ୍ଷାର୍ଥୀ ଓ ଅଭିଭାବକ। ସେପଟେ ବିଭିନ୍ନ ମହଲରୁ ଉଠିଲା ଉଚ୍ଚସ୍ତରୀୟ ତଦନ୍ତ ଦାବି। ମୁଖ୍ୟମନ୍ତ୍ରୀ ଦିଲ୍ଲୀରୁ ଫେରିବା ପରେ ବଢ଼ିଲା ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଚର୍ଚ୍ଚା। ଜୁନ୍ 10ରେ ବସିବ ଏନ୍ଡିଏ ଶାସିତ ରାଜ୍ୟର ବୈଠକ। ମୋଦି ସରକାରର 12 ବର୍ଷ ଓ ଓଡ଼ିଶାରେ ବିଜେପି ସରକାରର ଦ୍ୱିତୀୟ ବର୍ଷ ପୂର୍ତ୍ତି। କ୍ୟାବିନେଟ୍ ନବକଳେବର ସମ୍ଭାବନା ଅଧିକ। ନୂଆ ମନ୍ତ୍ରିମଣ୍ଡଳରେ ସାମିଲ ନେଇ ବଢ଼ିଲା ମନ୍ତ୍ରୀ ଓ ବିଧାୟକଙ୍କ ହୃତ୍ସ୍ପନ୍ଦନ। ପାରାଦୀପ ଢିଙ୍କିଆରେ ଜେଏସ୍ଡବ୍ଲ୍ୟୁ ଉତ୍କଳ ଷ୍ଟିଲ୍ ପ୍ଲାଣ୍ଟର ଶିଳାନ୍ୟାସ। ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଦୁଇ ପର୍ଯ୍ୟାୟରେ ହେବ 1,25,000 କୋଟିର ପୁଞ୍ଜିନିବେଶ। ପ୍ରଥମ ପର୍ଯ୍ୟାୟରେ ଉତ୍ପାଦନ ହେବ ବାର୍ଷିକ 13.2 ନିୟୁତ ଟନ୍। ନବୀନଙ୍କ ଭିତ୍ତିପ୍ରସ୍ତର ସ୍ଥାପନ ପରେ ପୁଣି ଥରେ ଶିଳାନ୍ୟାସ ନେଇ ଘେରିଲା ବିଜେଡି। କର୍ଣ୍ଣାଟକ ରାଜନୀତିରେ ବଡ଼ ଓଲଟପାଲଟ। କାଲି ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବେ ସିଦ୍ଧରମୈୟା। ରାଜ୍ୟର ମଙ୍ଗ ସମ୍ଭାଳିବେ ଡିକେ ଶିବକୁମାର। ସିଦ୍ଧୁଙ୍କ ପୁଅ ଯତୀନ୍ଦ୍ରଙ୍କୁ କ୍ୟାବିନେଟ୍ରେ ମିଳିପାରେ ସ୍ଥାନ। କାଲି କ୍ୟାବିନେଟ୍ ମନ୍ତ୍ରୀଙ୍କ ସହ କରିବେ ବ୍ରେକଫାଷ୍ଟ ମିଟିଂ। ସୂର୍ଯ୍ୟବଂଶୀଙ୍କ ସିକ୍ସର ରେକର୍ଡ। ଆଇପିଏଲ୍ରେ ଇତିହାସ ରଚିଲେ ବୈଭବ ସୂର୍ଯ୍ୟବଂଶୀ। ଗୋଟିଏ ସିଜନରେ ସର୍ବାଧିକ 65ଟି ଛକା ମାରି ରଚିଲେ ଇତିହାସ। କ୍ରିସ୍ ଗେଲ୍ଙ୍କ 59 ଛକାର ରେକର୍ଡ ଭାଙ୍ଗିଲେ ସର୍ବକନିଷ୍ଠ ଖେଳାଳି ବୈଭବ।